ମୂର୍ତ୍ତିମୟ ମହାପାତ୍ର, ମୁଁ ସିକନ୍ଦର ସୋରା। ତ 15 ବର୍ଷ ଚାକିରି ଜୀବନରେ ଏତେ ଟଙ୍କା କେବେ ରୋଜଗାର କରିନଥିବ। ଅନ୍ଧା କାନୁନ ହାତରେ ଟେକି ଧରି ନିଜ ଜୀବନଟାକୁ ତଉଲେଇବ। ଆଉ କେତେ ଦିନ, କେତେ ଦିନ ବିଚାରପତି ଆସନରେ ବସି ସେ କାଠ ହାତଟିକୁ ଟେବୁଲ ଉପରେ ଠକ୍ ଠକ୍ କରି କରି, ଅର୍ଡର ଅର୍ଡର କହି କହି, ପେପର ଉପରେ ସାଇନ୍ କରି କରି ତମେ କ୍ରିମିନାଲ ମାନଙ୍କର ବିଚାର କରିବ? ତ ବିଚାରକୁ ବନ୍ଦ କର। ଏ ଦେଖ, ଆ ଭିତରେ ଯେତେ ଟଙ୍କା ଅଛି ସବୁ ତମର, ସିମ୍ପଲ ଫଣ୍ଡା।
ତୋ କହିବାର ଅର୍ଥ ମୁଁ କିଛି ବୁଝିପାରିଲିନି। ଯାହା କହିବାର ଅଛି ସିଧା ସିଧା କହ। ତୋ ଭଳି ବଙ୍କା ଟେଢା ଲୋକଙ୍କର ଅଙ୍କା ବଙ୍କା କଥାକୁ ଏ ମାଜିଷ୍ଟ୍ରେଟ ମୂର୍ତ୍ତିମୟ ମହାପାତ୍ର ଜମା ପସନ୍ଦ କରେନି। ସିମ୍ପଲ ଫଣ୍ଡା।
ମତେ ପୋଲିସ ଖୋଜୁଛି, ଖାଲି ମୁଁ ସରେଣ୍ଡର କରିବି, ସେମାନେ ମତେ କୋର୍ଟ ଫରୱାର୍ଡ କରିବେ। କୋର୍ଟର କାଠଗଡ଼ା ଭିତରେ ମୁଁ ଛିଡ଼ା ହେଇଥିବି, ବିଚାରପତି ଆସନରେ ତମେ ବସିଥିବ। ଓକିଲମାନଙ୍କ ଯୁକ୍ତି ତର୍କ, ସାକ୍ଷୀମାନଙ୍କ ବୟାନ ଶୁଣି ସାରିଲା ପରେ ତମେ ଏଇ ଅର୍ଡର ଦେବ ଯେ ମୁଁ ନିର୍ଦ୍ଦୋଷ, ବାସ୍ ମୁଁ ଖଲାସ, ତମେ ବିନ୍ଦାସ, ସିମ୍ପଲ ଫଣ୍ଡା।
No, never! କେଇଟା କାଗଜ ଟୁକୁଡ଼ା ଦେଇ ତୁ କେବେ ମାଜିଷ୍ଟ୍ରେଟ ମୂର୍ତ୍ତିମୟ ମହାପାତ୍ର ମଣିଷ ପଣିଆକୁ କିଣି ପାରିବୁନି।
କେଇଟା ଟଙ୍କା ନବେ ତ 15 ବର୍ଷ ଭିତରେ ତୁ ଏତେ ଟଙ୍କା କେବେ ରୋଜଗାର
ଏ ଶୁଣ! ତୋ କଳା ଧନ ପାଇଁ ତୋ ମନରେ ଏତେ ଗର୍ବ ଅହଙ୍କାର, ତାକୁ ମୁଁ ଅଦାଲତର ପାୱାର ବଳରେ ପୋଡ଼ି ଜାଳି ପାଉଁଶ କରିଦେବି। ତତେ ମୁଁ ବଡ଼ଦାଣ୍ଡରେ ଭିକାରୀ ସଜେଇ ତୋ ହାତରେ ଭିକ୍ଷା ଥାଳ ଧରେଇଦେବି। ଏଇ, ଉଠାଏ ଟଙ୍କା, ବାହାରେ ଏଠୁ ବାହାରେ କହୁଛି, you get lost!
ସେ ମାଜିଷ୍ଟ୍ରେଟ ମୂର୍ତ୍ତିମୟ ମହାପାତ୍ର, ଏ ସିକନ୍ଦର ସୋରାନ ଚାହିଁଲେ ତୁ କୋର୍ଟରେ ରାୟ ଦେବା ତ ଦୂର କଥା, ତୋ ପାଟିଟାକୁ ସେ ଚୁପ୍ କରିଦବ। ତୁ ରାଜରାସ୍ତାରେ ପାଗଳି ହେଇ ବୁଲିବୁ, ତୋ ଗର୍ବ ଅହଙ୍କାରକୁ ସେ ଚୁନା କରିଦବ, ତତେ ସେ ବର୍ବାଦ କରିଦବ, ଆଉ ତୁ ହବୁ ମୋ ବେଡ ପାର୍ଟନର, ସିମ୍ପଲ ଫଣ୍ଡା।
ବାହାର ଯା, ବାହାର ଯା ଏଠୁ, ତା ନହେଲେ।
ଆଲୋ, ତୋର ପରା ଗୋଟେ ଛୁଆ ଅଛି।
ସିକନ୍ଦର ସୋହରାନ।
ଆଁ? ଛୁଆକୁ କଷ୍ଟ ହେଲେ ମାକୁ କେତେ ବାଧେ। ସିମ୍ପଲ ଫଣ୍ଡା।
ସିକନ୍ଦର ସୋହରାନ, ଆରେ କୁଆଡ଼େ ଯାଉଛୁ? ଏଇ! ଏ ସିକନ୍ଦର ସୋହରାନ, ଆରେ କୁଆଡ଼େ ଯାଉଛୁ ତୁ? ସିକନ୍ଦର ସୋହରାନ, ୟୋ!
ସେ ଛିଡ଼ା ହ। ଆଉ ପାଦେ ଆଗେଇବୁ ତ ଏ ଛୁଆଟାକୁ ଛାତ ତଳକୁ ପକା।
ନାଇଁ ନାଇଁ, ସିକନ୍ଦର ସୋହରାନ, ମୋ ଝିଅକୁ ତୁ ଛାଡ଼ିଦେ, ମୋ ଝିଅକୁ ଛାଡ଼ିଦେ ତୁ।
କହ, କୋର୍ଟରେ ମୋ ସପକ୍ଷେ ରାୟ ଦବୁ ନା ନାହିଁ?
ଏ ସିକନ୍ଦର ସୋହରାନ, ମୁଁ ତୋ ହାତ ଯୋଡ଼ି ନେଉରା।
କହ, କୋର୍ଟରେ ମୋ ସପକ୍ଷେ ରାୟ ଦବୁ ନା ନାହିଁ?
ସିକନ୍ଦର ସୋହରାନ, ମୁଁ ତୋ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅକୁ ଛାଡ଼ିଦେ।
କହ, କୋର୍ଟରେ ମୋ ସପକ୍ଷେ ରାୟ ଦବୁ।
ନାଇଁ, ମୋ ଝିଅକୁ ଛାଡ଼ିଦେ ତୁ।
ମୁଁ ତିନି ଗଣିବି।
ନାଇଁ।
1,
ନାଇଁ।
2, 3।
ମା, ମା, ମା!
ମୋ ଝିଅ କାଇଁ? ମୋ ଝିଅ, ମୋ ଝିଅ କୁଆଡ଼େ ଗଲା?
ଖବର ଶୁଣୁ ଶୁଣୁ ରାଧା ସଙ୍ଗାତୁଣୀ ବି ଚାଲିଗଲା। ତମ ପୁଅ ଅନାଥ ହେଇଗଲା, ତାକୁ କିଏ ଦେଖିବ, କିଏ ରଖିବ? ତମ ମାନଙ୍କ ରାତି ସିନା ସରିଗଲା, ହେଲେ ମୋ ଗପ ସରିଲାନି।
ଗୋଟିଏ ରାତିର ଅନେକ ରାତିର ଅନେକ କାହାଣୀ।
ସବୁ ସ୍ନେହ ବନ୍ଧନ ଜଳି ଜଳି ଲିଭିଗଲା, ଜଳି ଜଳି ଲିଭିଗଲା ସବୁ ଆଶା ଭରସାର ଦୀପ। ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ।
ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ।
କିଛି ଶୁଣିବିନି ମୁଁ।
କାହିଁକି ଶୁଣିବୁନି? ମୁଁ ତ ବଡ ଭାଇ, ଭଲରେ ମନ୍ଦରେ ତତେ ଉପଦେଶ ଦେବା ମୋ କର୍ତ୍ତବ୍ୟ। ମୋ କଥା ଶୁଣିବୁନି କେମିତି?
କାହିଁକି ଶୁଣିବି? କି ପରାମର୍ଶ ଦେବ ତମେ ମତେ? ତମେ ସେ କମ୍ପାନୀ ଚାକିରି କରିଛ, ସେ ତ ମାଲିକ ହେଇପାରନ୍ତି।
ଏମିତି କଣ କହୁଛୁ?
ତମେ ତାଙ୍କ କଥାରେ ଉଠ ବସେଇ ପାର, କିନ୍ତୁ ମୁଁ ନୁହଁ।
ଆରେ କଣ ହେଇଛି କଥାଟା ମତେ କହୁନୁ।
ତମ ମାଲିକ ମଦ ପିଇ ମାତାଲ ହେଇ ମତେ କିସ୍ କରିବ, ତମେ ଭାଇ ହେଇ ଚୁପ୍ ରହିବ? ଏଇଟା ତମ ବଡ ଭାଇର କର୍ତ୍ତବ୍ୟ? ଛି!
ଖାଲି ଭାଇର ନୁହଁ, ଗୋଟେ ପୁଅର କର୍ତ୍ତବ୍ୟ କରୁଛି, ଗୋଟେ ସ୍ୱାମୀର କର୍ତ୍ତବ୍ୟ କରୁଛି। ମୋ ଚାକିରିଟା ଶ୍ରୀଧର ବାବୁଙ୍କ ହାତରେ, ପ୍ରତିବାଦ କରିଥାନ୍ତି କେମିତି?
ସାମାନ୍ୟ ଚାକିରିକୁ ଲୋଭ କରି ତମେ ତମ ଭଉଣୀର ମାନ ସମ୍ମାନକୁ ବିକ୍ରି କରିଦେବାକୁ ଚାହୁଁଛ? ଶୁଣ ଭାଇ, ତମେ ଯଦି ସତରେ ତମ ଭଉଣୀକୁ ଭଲ ପାଉଥାଅ, ତାହେଲେ ଆଜି ସେ ଚାକିରି ଛାଡ଼।
କିନ୍ତୁ ମୁଁ
କଣ ହେଲା? ଚାକିରି ଛାଡ଼ିଦେବେ? ତମ ଭାଇଙ୍କ ଚାକିରି ଘର ପାଇଁ ସାମାନ୍ୟ ନୁହେଁ, ବହୁତ ମୂଲ୍ୟବାନ। ତାଙ୍କ ଦରମାରେ ଘର ଚଳୁଛି, ଆଉ ତମେ ସମସ୍ତେ ଗୁଣ୍ଡା ଗୁଣ୍ଡା କରି ଗେମ୍ଫା ମାରୁଛ, ସେସବୁ ମୋ ସ୍ୱାମୀଙ୍କ ପଇସାରେ।
ମୋ ଝିଅର ଇଜ୍ଜତ ପାଖରେ ତମ ସ୍ୱାମୀର ଚାକିରିଟା ମୂଲ୍ୟହୀନ।
କାହିଁ ଗୋଟେ ଇଜ୍ଜତ ଇଜ୍ଜତ କରି ଚିତ୍କାର କରୁଛ? ତମ ଝିଅର ଗାଲକୁ ଶ୍ରୀଧର ବାବୁ ଟିକେ ଛୁଇଁ ଦେଲେ, କଣ ଏତିକିରେ ତାଙ୍କ ଇଜ୍ଜତ ଚାଲିଗଲା? ଆଜିକାଲି ବଜାର ଘାଟରେ ଗାଡି ଭିତରେ କଣ ପୁଅ ଝିଅ ଦେହକୁ ଦେହ ବାଜୁନି?
ଓହୋ, ସେ ଫାଲତୁ କଥା ବନ୍ଦ କର। ବାପା, ମୁଁ ଏବେ ସେ ମାଲିକ ନାଁରେ କେସ୍ କରିବି। ମୋ ସହ ଥାନାକୁ ଚାଲ।
ଚାଲ ମା, ଥାନାକୁ ଚାଲ, ଚାଲ ଥାନା।
ତମେ ଥାନାକୁ ଗଲେ ମୋ ସ୍ୱାମୀଙ୍କ ଚାକିରି ଚାଲିଯିବ, ତାପରେ ସମସ୍ତେ ପେଟରେ ଓଦା କର ଦେଇ ଶୋଇବ।
ଭୋକ ଉପାସ ସହି ନ ପାରିଲେ ମୋ ପରିବାର ପାଟିରେ ବିଷ ଦେଇ ମାରିଦେଇ ପଛେ ସେ ଅଭଦ୍ର ମଣିଷକୁ ମୁଁ କେବେ ଛାଡ଼ିବିନି, ତାକୁ ଉଚିତ ଶିକ୍ଷା ଦେବି। ଚାଲ ମା, ମୋ ସାଙ୍ଗରେ ଥାନାକୁ ଚାଲ।
ବାପା, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ତମ ନିଷ୍ପତ୍ତି ବଦଳାଇ ଦିଅ। ଶ୍ରୀଧର ବାବୁ ଖୁବ ଭଲ ମଣିଷ। ତାଙ୍କ ସାଙ୍ଗମାନେ କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇ ତାଙ୍କୁ ପିଏଇ ଦେଇଥିଲେ। ଏଇ ସାମାନ୍ୟ କଥାକୁ ନେଇ ମୋ ଲାଇଫଟାକୁ ବର୍ବାଦ କରିଦିଅନି।
ଚୁପ୍ କର ଭାଇ। ଟଙ୍କାର ଲୋଭଟା ତମ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି, ତମ ମନ ବିବେକ ମଣିଷ ପଣିରେ ତାଲା ପକେଇ ଦେଇଛି। ତମେ ସେଇ ଭାଇ ନା, ପିଲାଦିନେ ତମ ଭଉଣୀ କିଛି ଆଖି ଟିକେ ଖରାପ ଦୃଷ୍ଟିରେ ଚାହୁଁଥିଲା, ତମେ ତା ଆଖିରେ ଧୂଳି ପକେଇ ଦଉଥିଲ। ଆଜି ତମେ ତମ ସ୍ୱାର୍ଥ ପାଇଁ ତମ ଭଉଣୀର ମାନ ସମ୍ମାନକୁ ବଳି ପକେଇ ଦେବାକୁ ଚାହୁଁଛ। ତମେ ଏମିତି କେମିତି ବଦଳି ପାରିଲ ଭାଇ? କେମିତି ବଦଳି ପାରିଲ ତମେ?
ପରିସ୍ଥିତି,
ଭାଇ,
ପରିସ୍ଥିତି ଆଜି ମତେ ଅନ୍ଧ ମୂକ ବଧିର କରିଦେଇଛି। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ପରି ଆଖି କାନ ପାଟି ବନ୍ଦ କରି ମୁଁ ଚୁପ୍ ହେଇଯାଇଛି। ମାଲିକ ମତେ ଯେମିତି ନଚଉଛି, ମୁଁ ବି ଠିକ ସେମିତି ନାଚୁଛି।
ଚାକିରିଟା ତୋ ମୁହଁରେ ତୁଣ୍ଡି ବାନ୍ଧି ଦେଇଛି, ହେଲେ ମୁଁ ନାଦାନ ନୁହଁ। ମୁଁ ଏବେ ତୋ ମାଲିକ ବିରୁଦ୍ଧରେ ଥାନାରେ ଏଫଆଇଆର ଦେବି।
ସବୁ ଦୋଷ ଏଇ ସୁନ୍ଦରୀର। ସହର ବୁଲିଲ, ଖାଲି ଉଚ୍ଛନ୍ନ ହେଇ ପଡିଲ, ସଜବାଜ ହେଇ ବାହାରିଗଲ, ସେଠି ଯାହା ସବୁ ଘଟିଗଲା, ଏଥିରେ ତମ ଭାଇଙ୍କ ଦୋଷ କଣ?
ଯେ ଦୋଷୀ ସେ ଦଣ୍ଡ ପାଇବ।
ଦେଖ ବାପା, ଯାହା ଘଟି ଯାଇଛି ସେଇଟା ଆମମାନଙ୍କ ଭିତରେ ସୀମିତ ଅଛି। ମାଳୁଅ ଭଉଣୀଟା ମୋର, କଥାଟା ଥାନାକୁ ଗଲେ ଅଳି ଆମର ବଦନାମ ହବ।
ସେ ଯାହା ବି ହଉ, ମୁଁ କିନ୍ତୁ ଥାନାକୁ ଯିବି।
ତା ପୂର୍ବରୁ ମୋ ବ୍ୟବସ୍ଥାଟା କରିଦେଇଯାଅ।
ବ୍ୟବସ୍ଥା ମାନେ?
ତମେ ଥାନାକୁ ଗଲେ ମୋ ସ୍ୱାମୀଙ୍କ ଚାକିରି ଚାଲିଯିବାଟା ଫାଇନାଲ। ତାପରେ ଘର ଚଳିବ କେମିତି? ତମେ ସବୁ ଭିକ ମାଗ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଭିକାରୁଣୀ ହେଇପାରିବିନି। ଏଇ କଥାଟା ଯେମିତି ତମର ମନେ ରହେ।
କି ଆଶ୍ଚର୍ଯ୍ୟ କଥା, ଏଇଟା ଘରଟା ଗୋଟେ ଚିଡ଼ିଆଖାନା? ଏଠି ମଣିଷ ରହୁଛନ୍ତି ନା ପଶୁ ଜାନୁଆର? ସମସ୍ତଙ୍କ ହୃଦୟ କଣ ବିବେକ ଶୂନ୍ୟ ହେଇଗଲା?
ଆଜ୍ଞା ସମୁଦି, ଟୁ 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 ଟୁ। ଏକୁଟିଆ ବିବେକକୁ ଜାବୁଡ଼ି ଧରିଲେ କିଛି ଲାଭ ହବନି ସମୁଦି, ବରଂ ସମସ୍ତେ ମିଳିମିଶିକିରି ଗୋଟେ ନିଷ୍ପତ୍ତି ନବା।
ମାନେ
ନଈ ପଡ଼ିବା କଥା ଯଦି ନଈ ପଡ଼ିବା, ନଚେତ ଠେଙ୍ଗା ବାଡ଼ି ଧରି ମଇଦାନକୁ ବାହାରି ପଡ଼ିବା।
ମାନେ
ଏଇଠି ସମୁଦି ଶ୍ରୀଧର ବାବୁ ଆପୋଷ ବୁଝାମଣା କରିବା ପାଇଁ ନିଜେ ଏଠିକି ଆସୁଛନ୍ତି। ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ।
ଯା ମା, ଭିତରକୁ ଯା। ତାଙ୍କ ସାଙ୍ଗେ ଧରି ମୋ ଘରକୁ ଆସିଛ?
ମୁଁ କାହିଁକି ତାଙ୍କୁ ସାଙ୍ଗରେ ଆଣିବି? ବରଂ ସିଏ ମତେ ସାଥିରେ ନେଇକି ଏଠିକି ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ସଂସ୍କାର, ଏଇ ହଉଛି ସଂସ୍କାର।
ଆପଣ କାହିଁକି ଆସିଲେ ସାର୍? ଫୋନ କରିଥିଲେ ମୁଁ ଯାଇ ଦେଖା କରିଥାନ୍ତି। ଆରେ ନାଇଁ ନାଇଁ, ଭୁଲ ମୁଁ କରିଛି, ସେଥିପାଇଁ କ୍ଷମା ମାଗିବାକୁ ମୁଁ ନିଜେ ଆସିଛି। ଦେଖନ୍ତୁ, ସେଦିନ ଅଜାଣତରେ ଆପଣଙ୍କ ଝିଅଙ୍କ ସହିତ ଯାହା ବି କିଛି ଘଟିଯାଇଛି, ରିଏଲି I am sorry. କିନ୍ତୁ ଆପଣଙ୍କ ଝିଅକୁ ଦେଖିଲା ପରେ ମୁଁ ତାକୁ ଭଲ ପାଇ ବସିଛି, ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି। ଯଦି ଆପଣ ଅନୁମତି ଦେବେ। ଆପଣ ସତ କହୁଛନ୍ତି ସାର୍? ଆପଣ ଆମ ଅଳିକୁ ବିବାହ କରିବେ? ହୁଁ।
ନାଇଁ ନାଇଁ ସମୁଦି, ଭାଗ୍ୟ ଖୋଲିଗଲା ବୋଲି ଜାଣ। ଲକ୍ଷ୍ମୀ ଠାକୁରାଣୀ ବାହାରେ ଠିଆ ହେଇକି କବାଟ ବାଡ଼ଉଛନ୍ତି। କବାଟ ଖୋଲି ଦିଅ, ଦରକାର ପଡ଼ିଲେ କବାଟ ଭାଙ୍ଗି ଦିଅ। ଲକ୍ଷ୍ମୀ ଠାକୁରାଣୀ ଭିତରକୁ ଟାଣି ଆଣ ରେ, ଟାଣି ଆଣ।
ମୁଁ ଜାଣିଛି ଆପଣମାନେ ବହୁତ ସଚ୍ଚୋଟ ମଣିଷ, ଟଙ୍କା ପଇସା ପ୍ରତି ଆପଣମାନଙ୍କର ଆଦୌ ଲୋଭ ନାହିଁ। ହେଲେ ମୁଁ ଯେତେବେଳେ ଘରର ଜ୍ୱାଇଁ ହେବା ପାଇଁ ଯାଉଛି, ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ସାର୍, ଅମନକୁ ମୁଁ ମୋ ଫ୍ଲାୱାର ଗାର୍ଡେନର ମ୍ୟାନେଜର କରିଦେବି। ମାସକୁ ଦରମା ଲକ୍ଷେ ଟଙ୍କା। ଏଥିରେ ଆପଣମାନଙ୍କ ସ୍ୱାଭିମାନ ଟିକେ ବି ଆଞ୍ଚ ଆସିବନି। ଆଉ ରହିଲା ଆପଣଙ୍କ ଝିଅ ଅଳି, ଅଳି ବି ମୋ ପାଖରେ ରାଜାରାଣୀ ଭଳି ରହିବ।
ଲକ୍ଷେ ଟଙ୍କା ଦରମା? ଏଇ ପ୍ରଥମ ମାସ ଦରମାରେ ମୋ ପାଇଁ ଗୋଟେ ଭଲ ହାର କରିଦେବ। ବାବୁ, ଆମେ ରାଜି, ଆପଣ ବାହାଘର ପ୍ରସ୍ତାବ ଜଣେଇଦେବେ।
ବାପା, ତମେ କିଛି କହୁନ କାହିଁକି?
ସମୁଦି କଣ କହିବେ? ନାଇଁ ନାଇଁ, ମୁଁ ପଚାରୁଛି, ସମୁଦି କଣ କହିବେ? ସମୁଦି ଭଦ୍ରଲୋକ, ସମୁଦିଙ୍କ ତରଫରୁ ମୁଁ ସମ୍ମତି ପ୍ରଦାନ କରୁଛି। ସମୁଦି ଏ ବାହାଘର ଟୁ ଟୁ।
ନା, ମୁଁ ଏ ବାହାଘର ରାଜି ନୁହଁ।
ସତରେ ବୁଢାର ମୁଣ୍ଡ ଖରାପ ହେଇଗଲାଣି।
କ୍ଷମା କରିବ ବାବୁ, ମୋ ଝିଅର ବାହାଘର ସ୍ଥିର ହେଇସାରିଛି। ଗତ ରାତିର ଘଟଣା ପାଇଁ ଆପଣ ମୋ ଘରକୁ ଆସି କ୍ଷମା ମାଗିଲେ, ବାସ୍, ସେ ଘଟଣା ସେତିକିରେ ଇତି। ଆପଣଙ୍କ ବିରୁଦ୍ଧରେ ଆମର କୌଣସି ଆପତ୍ତି ନାହିଁ କି ଅଭିଯୋଗ ବି ନାହିଁ।
କିନ୍ତୁ ଆପଣଙ୍କ ଝିଅକୁ ବିବାହ କରିବାକୁ ମୁଁ ନିଷ୍ପତ୍ତି ନେଇସାରିଛି।
ବିବାହଟା ଉପରବାଲା ମେଳକ ବାବୁ। ମୋ ଝିଅର ବାହାଘର ମୁଁ ସ୍ଥିର କରି ସାରିଛି। ମୋ ସଙ୍ଗାତର ପୁଅ ଅରମାନ ସହିତ ତା ବାହାଘର ହବ। ଆଉ ଏ ନିଷ୍ପତ୍ତି ବଦଳେଇ ଦେବାର ଅଧିକାର ଏ ଘରେ କାହାରି ନାହିଁ।
ତଥାପି ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ଅଳିକୁ ବିବାହ କରିବାକୁ ମୁଁ ସାରା ଜୀବନ ଅପେକ୍ଷା କରିବି। ଅଳିକୁ ନ ପାଇଲେ ମୋ ଜୀବନ ବ୍ୟର୍ଥ ହେଇଯିବ। ଅଳି ମୋ ଆଶା, ଆକାଂକ୍ଷା, ପ୍ରେମ, ପ୍ରଣୟ, ବିଶ୍ୱାସ, ଭରସା ସବୁ କିଛି। ମୋ ଜୀବନର ଗୋଟାଏ ମାତ୍ର ଲକ୍ଷ୍ୟ ଅଳି, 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 ଅଳି।
କଣ? ରାମ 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 ରାମ, କେତେ ବଡ ସୁଯୋଗକୁ ହାତ ଛଡା କରିଦେଲ ସମୁଦି। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡଇ ଭଲେ। ଏଇଠି ସମୁଦି ପୁଅର ଚାକିରି ଚାଲିଗଲା ବୋଲି ଜାଣ। ଏବେ କରଜ ଟଙ୍କା କେମିତି ସୁଝିବ ସେଇ କଥା ଟୁ ଟୁ କର।
ସେଥିରେ ତମର ମୁଣ୍ଡ ପକେଇବା ଦରକାର ନାହିଁ।
କେମିତି ବଥେଇବନି? ନାଇଁ ନାଇଁ, କେମିତି ବଥେଇବନି? ମୋ ବାପା ପୁଣି ମୋ ଭବିଷ୍ୟତ କଥା ଚିନ୍ତା କରିବେ ନା ନାଇଁ?
ଯଦି ତମର ରହିବା, ଖାଇବା, ପିଇବାର ଅସୁବିଧା ହଉଛି, ତମେ ତମ ବାପାଙ୍କ ସାଙ୍ଗରେ ଯାଇପାର।
ବାପା, ତମେ ତାକୁ ଏମିତି କଥା।
ତୋର ଯଦି ଶ୍ୱଶୁର ଘର ରହିବାର ଇଚ୍ଛା, ମୋର କିଛି ଆପତ୍ତି ନାହିଁ, ତୁ ଯାଇ ତୋ ଶ୍ୱଶୁର ଘର ରହିପାରୁ।
ଇଏ କଣ କହିଲ ସମୁଦି? ଘର ଜଇଆ, ଘର ଜଇଆ ଧୋବା ଘରର କୁକୁର ସାଙ୍ଗରେ ସମାନ, ନା ଘରକୁ ନା ଘାଟକୁ। ହେଇଟି ସମୁଦି, ଗୋଟେ କଥା କହିଥାନ୍ତି, ମୋର କଣ ତାକତ ନାହିଁ ମୋ ଝିଅ ଜ୍ୱାଇଁକି ନେଇକି ମୋ ଘରେ ରଖିବାକୁ?
ହଁ,
ଏଟା 22 ବଖରା କୋଠା ଫାଙ୍କା ପଡିଛି, ଏ 6 ବଖରା କାମ ଚାଲିଛି, 3ଟା ଚିଙ୍ଗୁଡ଼ି ଘେରି। ନହେଲେ ମୋ ଝିଅ ଜ୍ୱାଇଁ ଯିବେ, ଘରେ ଖାଇବେ ପିଇବେ, ଖୁସି ଆସି କରିବେ। ଇରେ ନାଇଁ ରେ, ଏମାନଙ୍କୁ ନେଲା ମାନେ ଶଳା ଖର୍ଚ୍ଚ ବଢିଯିବ ରେ।
ବାପା,
ମା ଲୋ, ଭାଗ୍ୟକୁ ଆଦରିକି ଏଇଠି ପଡିଥା ମା। ନା ନା, ଆଉ ଆସିବିନି ମୁଁ ଏଠି।
ବାପା, ଏମିତି କୁହନି। ବାପା, ତମେ ଏମିତି କୁହନି ବାପା।
ଏ ସମୁଦି ଥିବା ପର୍ଯ୍ୟନ୍ତ ଏଠି ମୋ ପାଦ ପଡିବନି ରେ।
ନାଇଁ ବାପା, ତମେ ଏମିତି ତମେ ବାପା, ମୋ କଥା ଟିକେ ଶୁଣ।
ନାଇଁ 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 ରେ।
ବାପା, ମୋ କଥା ଟିକେ ଶୁଣ ବାପା। କାନ୍ଦିବା ତ ମୋ ଭାଗ୍ୟରେ ଲେଖା ଅଛି। ଭଗବାନ ଏତେ ବଡ ସୁଯୋଗ ଦେଇଥିଲେ, ଏ ସବୁ ପାଣି ଫୋଟକା ପରି ମିଳେଇଗଲା। ସବୁ ମୋ ଭାଗ୍ୟ।
ବାପା, ମୂଲ ମଜୁରୀ ଲାଗି ମୁଁ ସିନା ଆମ ପାଇଁ ଦିମୁଠା ଦାନା ଯୋଗାଡ଼ କରିପାରିବି, ହେଲେ କରଜ ଟଙ୍କା ପାଇଁ ବନ୍ଧକ ଜମିଟା ହାତରୁ ଚାଲିଗଲେ ବହୁତ ବାଧିବ। ଆଉ ସେଇ ବାଧିବାର କାରଣଟା ମୁଁ ହେଇଯିବି। ଭାବିଲେ ବି ବେଶୀ କଷ୍ଟ ଲାଗେ। ସେ ଟଙ୍କାର କରଜ ତମେ ମୋ ପାଇଁ କରିନଥିଲ।
ଯାହା ପାଇଁ ହେଇଛି ଭରସା ରଖ, ସେ ତାକୁ ନିଶ୍ଚୟ ଭରଣା କରିବ।
ପର କେବେ କୋଉଠି ନିଜର ହେଲାଣି? ବରଂ ସେତିକି ଟଙ୍କା କରଜ କରି ମତେ ବ୍ୟବସାୟ କରିବାକୁ ଦେଇଥିଲେ ଆଜି କଣ ଆମ ଘରେ ଏ ସମସ୍ୟା ଆସିଥାନ୍ତା?
ବ୍ୟବସାୟ କଣ ଲାଭ ଅଛି, କ୍ଷତି ନାହିଁ? ଯଦି କ୍ଷତି ହେଇଥାନ୍ତା ତାହେଲେ?
ତାମାନେ ନିଜ ପୁଅ ଉପରେ ତମର ଭରସା ନାହିଁ?
ଅରୁ ତମର ଆଉ ଗୋଟେ ପୁଅ,
ଯାହା ହେଲେ ବି ସେ ପର, ଅନ୍ୟ ରକ୍ତର।
ସେଇଥିପାଇଁ ଅଳି ସାଙ୍ଗରେ ବାହା ଦେବାକୁ ମୁଁ ଏତେ ବାଟ ଆଗେଇ ଯାଇଛି।
ଆଗେଇ ଯାଅ, ବାଧା ଦେଇନି କି ଦେବିନି। ସ୍ୱପ୍ନ ଦେଖିଯାଅ, ମନା ବି କରିବିନି। କିନ୍ତୁ ଯୋଉଦିନ ଦେଖିବି ତମେ ଆଗେଇ ନପାରି ଝୁଣ୍ଟି ପଡ଼ିଛ, ସ୍ୱପ୍ନ ତମର ଜଳି ପୋଡ଼ି ପାଉଁଶ ହେଇଯାଇଛି, ସେଇଦିନ ମୁଁ ତମକୁ ହିସାବ ମାଗିବି ଆଉ ତମେ ହିଁ ତାର ଜବାବ ଦବ। ବର୍ଷ ବର୍ଷ ଧରି ସଙ୍ଗାତର ପୁଅକୁ ପାଳି ପୋଷି ଛୋଟରୁ ବଡ଼ କରିଛ। ପରକୁ ଆପଣାର କରିବା ଚେଷ୍ଟାରେ ଆଶାର ମଣିଷଟା ଅବିଶ୍ୱାସର ମଣିଷ ପାଲଟି ଗଲା କାହିଁକି? ରାମ ରାମ ଶିଖେଇଥିବା ଛୁଆଟା ମରା ମରା କହିଲା କାହିଁକି? ସେତେବେଳେ ପ୍ରଶ୍ନ ମୁଁ କରିବି ଆଉ ତମେ ହିଁ ତାର ଉତ୍ତର ଦବ। ନିଶ୍ଚୟ ତମେ ଉତ୍ତର ଦବ, ନିଶ୍ଚୟ।
ସଙ୍ଗାତ, ଉପରେ ଥାଇ ସବୁ ଦେଖୁଛୁ ନା? କାହିଁକି ମତେ ଧର୍ମ ସଙ୍କଟରେ ପକେଇ ଦେଲୁ? କାହିଁକି ମତେ ଏକା କରିଦେଇ ଦୂରକୁ, ବହୁତ ଦୂରକୁ ଚାଲିଗଲୁ?
ସଙ୍ଗାତ,
ଦୂରରେ ଅଛି ତୋ ପାଖରେ ଅଛି, ଯୋଉଠି ଖୋଜିବୁ ସେଇଠି ଅଛି ମୋ ସଙ୍ଗାତ, ମୋ ସଙ୍ଗାତ।
ସଙ୍ଗାତ, ତୁ କାନ୍ଦୁଛୁ? ଆରେ ତୋ ଆଖିରେ ଲୁହ ଦେଖିଲେ ଉପରେ ମୋ ଆତ୍ମାଟା ଶାନ୍ତି ପାଇବନି।
ସଙ୍ଗାତ, ତୁ ଚାଲିଗଲୁ, ତୋ ଭଲା ଖବର ଶୁଣୁ ଶୁଣୁ ରାଧା ସଙ୍ଗାତୁଣି ବି ଚାଲିଗଲା,
ଗୋଟିଏ ଜୁଇରେ ଆମ ଦି ଜଣଙ୍କ ଶବ ଜଳିଗଲା।
ତମ ପୁଅଟା ଅନାଥ ହେଇଗଲା।
ଅନାଥ କାହିଁକି ହବ? ତୁ ତା ପାଇଁ ଯାହା କରିଛୁ, ମୁଁ କଣ ବାପ ହିସାବରେ ତା ପାଇଁ ସେତିକି କରିପାରିଥାନ୍ତି?
ସଙ୍ଗାତ,
ଆରେ ତୁ ପୁରା ହଉଛୁ ପ୍ରକୃତରେ ତା ବାପା।
ଅରୁକୁ ମୋ ପୁଅ ଝିଅଙ୍କ ଠାରୁ ମୁଁ ବେଶୀ ଭଲ ପାଏ ରେ ସଙ୍ଗାତ। ତାକୁ ଜଏନ୍ କରିବାକୁ ମୁଁ ନିଷ୍ପତ୍ତି ନେଇ ସାରିଛି।
ସୁଦାମାର ପୁଅ କୃଷ୍ଣ ଘରେ ଜ୍ୱାଇଁ ହବ, ଏକଥା ଶୁଣି ସାରିଲା ପରେ ଖୁସିରେ ମୋ ଆତ୍ମାଟା କୁରୁଳି ଉଠୁଛି। ଇଏ କଣ କମ ବଡ଼ କଥା? ମୋ ପୁଅର କି ଭାଗ୍ୟ!
ହେଲେ ମୋ ପୁଅ ତୋ ପୁଅକୁ ଅବିଶ୍ୱାସ କରୁଛି, ତାକୁ ପର ବୋଲି ଭାବୁଛି। ଏକଥା ଭାବିଲା ବେଳକୁ ମତେ ଭାରି କଷ୍ଟ ହଉଛି।
ତୁ ଜମା ବ୍ୟସ୍ତ ନା ସଙ୍ଗାତ, ସବୁ ଠିକ ହେଇଯିବ। ଆରେ ମୁଁ ପୁରା ସବୁବେଳେ ତୋ ପାଖେ ପାଖେ ଅଛି।
ସଙ୍ଗାତ,
ମୋ ସଙ୍ଗାତ, ମୋ ସଙ୍ଗାତ, ତୋ ପାଇଁ ମୁଁ ଅଛି, ମୋ ପାଇଁ ତୁ ଅଛୁ, ମୋ ସଙ୍ଗାତ।
ସଙ୍ଗାତ, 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 ସଙ୍ଗାତ।
ବାପା, କଣ ହେଲା ବାପା, ଏମିତି କାଇଁ ହଉଛ?
ଏ ମା, ମୋ ସଙ୍ଗାତ ଆସିଥିଲା।
କାହିଁକି ସବୁବେଳେ ସଙ୍ଗତ ସଙ୍ଗତ ହଉଛ କହିଲ? ତମ ସଙ୍ଗତ ପରେ ଦୁନିଆରେ ନାହାନ୍ତି।
ଆରେ ତମ ମାନଙ୍କ ତମମାନଙ୍କ ପାଇଁ ମୋ ସଙ୍ଗାତ ସିନା ମରିଯାଇଛି, ହେଲେ ମୋ ପାଇଁ ଅଛି ରେ ମା। ହଁ ମା, ମୁଁ କ'ଣ କହୁଥିଲି କି, ଅରୁ ଫେରି ଆସିଲେ ତା ସାଙ୍ଗରେ ତ ବାହାଘର ସାରିଦେଲେ ମୋ ମୁଣ୍ଡରୁ ଗୋଟାଏ ବଡ଼ ବୋଝ ଓହ୍ଲେଇ ଯିବ। ହେଲେ ମା, ଅରୁ ଯଦି ଆମ ସାଙ୍ଗରେ।
ନାଇଁ ବାପା, ମୋ ମନ କହୁଛି ଅରମାନ କେବେ ବି ଆମ ସହିତ ବିଶ୍ୱାସଘାତକତା କରିବେନି।
ତୋ ତୁଣ୍ଡ ସୁତୁଣ୍ଡ ହୁରେ ମା। ହଁ, ଅରୁକୁ ଫୋନ କରି ଜଣେଇ ଦେ, ସେ ଶୀଘ୍ର ଫେରି ଆସିବେ। ତା ସାଙ୍ଗରେ ତ ବାହାଘର ସାରିଦେଲେ ମୋ ମୁଣ୍ଡରୁ ଗୋଟାଏ ଚିନ୍ତା ଯିବ।
ନାଇଁ ବାପା, ମୁଁ ତାଙ୍କୁ କିଛି କଥା କହିପାରିବିନି, ବରଂ ସିଏ ଆସିଲେ ତମେ ତାଙ୍କୁ ପଚାରି ବୁଝି ନବ।
ହେଲା ମା, ହେଲା। ଏ ମା, ମୁଁ କ'ଣ କହୁଥିଲି କି, ଗତ ରାତିର ଘଟଣା ପାଇଁ କେତେ ଝାମେଲା ହେଇଗଲା। ମୁଁ କ'ଣ କହୁଥିଲି କି, ତୁ ଆଉ ବାହାରକୁ ଯାଇ ବୁଲାବୁଲି କରିବାକୁ ମନ କରନା।
ମୁଁ ତମ କଥା ନିଶ୍ଚୟ ରଖିବି ବାପା।
ସେ ଭରସା ତୋ ଉପରେ ଅଛି ରେ ମା, ସେ ଭରସା ତୋ ଉପରେ ଅଛି।
ମୋ ପାଇଁ ଆଜି ଏ ଘରେ ଗୋଟେ ଏତେ ବଡ଼ ଝଡ଼ ସୃଷ୍ଟି ହେଇଯିବ ସେଟା ମୁଁ କେବେ ବି ଭାବିନଥିଲି। ବାପା କହିଗଲେ ଅରମାନକୁ ଫୋନ କରି ସବୁ କଥା କହିଦେବାକୁ, ହେଲେ ମୁଁ କଣ ତାଙ୍କୁ ମୁହଁ ଖୋଲି କିଛି କଥା କହିପାରିବି? ଯା, ଏ ଅରମାନ ବି ସେମିତି। ମୁଁ ସିନା ଝିଅଟା ବୋଲି କହିପାରୁନି, ମତେ ଲାଜ ଲାଗୁଛି। ତମେ ତ ପୁଅ, ତମେ ଯଦି କହିଦେଇଥାନ୍ତ ଆଜି କଣ ଘରେ ସମସ୍ତେ ମୁଁ ସନ୍ଦେହ କରିଥାନ୍ତେ? ଯା, ଏଥର ଆସିଲେ ଜମା ବି ପାଖକୁ ଯିବିନି। କମ ସେ କମ 15 ଦିନ ପର୍ଯ୍ୟନ୍ତ ମୁହଁ ଲୁଚା ଦେବି। ତାପରେ ଦେଖିବି ତମେ ମତେ କେତେ ଭଲ ପାଉଛ। ଆଉ ତାପରେ ତାପରେ ତାପରେ
ଆଉ ତାପରେ ମଗୁଶୁର ମାସର ପାଚିଲା ଧାନ କ୍ଷେତରେ ପ୍ରକୃତିର ମନୋଲୋଭା ଦୃଶ୍ୟକୁ ଆମେ ଦି ଜଣ ପୁରା ମନ ଭରି ଏନ୍ଜୟ। ତୋର କଣ ହେଲା? ତୁ କଣ କାଠ ହେଇଗଲୁ? ଚିହ୍ନି ପାରୁନା?
ଅରମାନ, ତମେ
ହଁ, ମୁଁ ଏଥିରେ ଆଶ୍ଚର୍ଯ୍ୟ କଣ ଅଛି?
ନାଇଁ, ତମେ ଏମିତି ହଠାତ୍ ଆସିଲେ ମତେ କିଛି କହିନଥିଲ।
ଗୋଟେ ବାଜା ବଜେଇକି ଆସିଥାନ୍ତା ନା, ହଠାତ୍ ଆସିଲୁ। ଦିନ ରାତି 24 ଘଣ୍ଟା ମୋରି କଥା ଭାବିବୁ, ଖାଇବା ପିଇବା ସବୁବେଳେ ମୋରି କଥା ମନେ ପକେଇବୁ। ପାଠ ନା ସାଠ କିଛିରେ ମନ ଲାଗିଲାନି। ତୋରି କଥା ମନେ ପଡ଼ିଲା, ବେଡ଼ିଂ ବାନ୍ଧିଲି ଚାଲିଲି।
ଭଲ କରିଛ, ନହେଲେ ତମକୁ ଶୀଘ୍ର ଫେରି ଆସିବାକୁ ମତେ ମୁହଁ ଖୋଲି କହିବାକୁ ପଡିଥାନ୍ତା।
କି କଣ ହେଇଛି?
ବାପା କହୁଥିଲେ,
ବାପା କଣ କହୁଥିଲେ?
ବାପା କହୁଥିଲେ ଏଇ ମଗୁସୁରରେ।
ବାପା କହୁଥିଲେ ଏଇ ମଗୁଶୁର ମାନେ
ଯା, ମୁଁ କହିପାରିବିନି, ମତେ ଲାଜ।
ମୁଁ କିନ୍ତୁ ସବୁ ସତ କଥା ଜାଣି ସାରିଛି।
କୋଉ କଥା?
ଏଇ ଯୋଉ କଥା ଆମେ ଦୁହେଁ ଦୁହେଁ କେବେ ମନ ଖୋଲି କଥା ହେଇନୁ,
ମାନେ
ମାନେ ଆମେ ଦୁହେଁ ପରସ୍ପର ବହୁତ ଭଲ ପାଉଛୁ।
ଖାଲି ଏତିକି?
ଆମ ଭଲ ପାଇବା ତାଜମହଲଟା ଆସନ୍ତା ମଗୁଶୁରରେ ବାସ୍ତବ ରୂପ ନେବାକୁ ଯାଉଛି।
କଣ ସେ ଭଲ ପାଇବାର ତାଜମହଲ?
ବେ ମୋ ବାହାଘର।
ମୁଁ ମା ହବାକୁ ଯାଉଛି।
ହେଲେ ତୁ ତ ବାହା ହେଇନୁ, ମା ହେଲୁ କେମିତି?
ସେ କୈଫତ ଦବାକୁ ମୁଁ ବାଧ୍ୟ ନୁହଁ।
ତାହେଲେ କହ, ପୁଣି କାଇଁ ମୋ ସଂସାର ଭିତରକୁ ପଶି ଆସିଛୁ?
ମୋ ତ୍ୟାଗର ମୂଲ୍ୟ ମୁଁ ଆଦାୟ କରିବାକୁ ଆସିଛି।
ତ୍ୟାଗ? କି ତ୍ୟାଗ?
ମୋ କୁଆଁରୀ ଜୀବନର ତ୍ୟାଗ, ବିନା ସ୍ୱାମୀରେ ମାତୃତ୍ୱ ଲାଭ କରିବା ତ୍ୟାଗ।
ଚୁପ୍ କର। ମୁଁ ପଚାରୁଥିବା ପିଲାର ବାପ କିଏ?
ତମ ସ୍ୱାମୀ ଜଜ୍ ସାହେବ।
ଅଳି, ତୋ ପ୍ରେମଟା ସଫଳ ହେଲାନି ବୋଲି ତୁ ସବୁ ଦୋଷକୁ ମୋ ମୁଣ୍ଡକୁ ଲଦିବାକୁ ଚାହୁଁଛୁ? ଏତେ ବଡ଼ ମିଛ କହିପାରୁଛୁ ତୁ?
ସତରେ ତମେ ବାପା ହବାକୁ ଯାଉଛ ଜଜ୍ ସାହେବ?
ଗୋଟେ ବାଷ୍ଟାର୍ଡ ମୁହଁରୁ ବାପା ଡାକ ଶୁଣିବି? Get lost. I said first get out.
ସତରେ ଯଦି ତମେ ବାପା ଡାକ ଶୁଣିବାକୁ ଚାହୁଁଛ, ତାହେଲେ ମୋ ସର୍ତ୍ତରେ ରାଜି ହେଇଯାଅ। ତମର କଣ ସତରେ ବାପା ଡାକ ଶୁଣିବାକୁ ଇଚ୍ଛା ନାହିଁ? ତମର କଣ ସତରେ ମା ଡାକ ଶୁଣିବାକୁ ଇଚ୍ଛା ନାହିଁ?
ଗୋଟେ ବେଶ୍ୟା ପିଲା ମୁହଁରୁ ମୁଁ କାହିଁକି ମା ଡାକ ଶୁଣିବି?
ବାରମ୍ବାର ମୋ ଗର୍ଭକୁ ବେଶ୍ୟା କହି ନିଜ ରକ୍ତକୁ କଳୁଷିତ କରନ୍ତୁନି ଇତି ମ୍ୟାଡାମ। ଏ ସନ୍ତାନ ତମର ଆଉ ଜଜ୍ ସାହେବଙ୍କ ରକ୍ତର ସୃଷ୍ଟି। ମୁଁ ତ ଖାଲି ତାକୁ ଗର୍ଭରେ ସ୍ଥାନ ଦେଇଛି।
ଏତେ ବଡ଼ କଳଙ୍କର ବୋଝକୁ ମୋ ମୁଣ୍ଡ ଲଦିବାକୁ ଚାହୁଁଛୁ? ଏ ଘରେ ରହି ଏତେ ମିଛ କହିବ କେମିତି ତୁ?
ମିଛ କହୁଛି? ମିଛ କହୁଛି ମୁଁ? ତାହେଲେ ପଚାରି ବୁଝିନିଅ ତମ ଫ୍ୟାମିଲି ଡକ୍ଟର ମାନେ ଇତି ଦିଦିଙ୍କ ମାମୁଙ୍କ ଠାରୁ। ତାପରେ ବି ଯଦି ତମର ବିଶ୍ୱାସ ନ ହଉଛି, ତାହେଲେ ନିଅ, ଦେଖାଏ ପେପର, ଏଠୁ ସବୁ ସତ କଥା ଜଣା ପଡ଼ିଯିବ। ନିଅ, ଦେଖାଏ ପେପର। ସରୋଗେସି ମଦର? ହଁ ମା, ସରୋଗେସି ମଦର। ବାହା ନ ହେଇ କୌଣସି ପୁରୁଷ ସହିତ ଶାରୀରିକ ସମ୍ପର୍କ ନ ରଖି ଆପଣଙ୍କ ଝିଅ ଜ୍ୱାଇଁଙ୍କ ରକ୍ତକୁ ମୋ ଗର୍ଭରେ ଧାରଣ କରି ମୋ ମା ହେବାକୁ ଯାଉଛି।
ଆରେ ମା, ତୁ ମୋ ବଂଶ ରକ୍ଷା କରିବା ପାଇଁ ଏତେ ବଡ଼ ତ୍ୟାଗ କରିଛୁ, ଅଥଚ ଆମେ ତୋତେ ଭୁଲ ବୁଝି ଘରୁ ବାହାର କରିଦେଲୁ।
ଅଳି, ଅଳି, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ। ଦେଖ, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ଆମରି ଘରେ ରହିବୁ।
ଆମ ସମସ୍ତଙ୍କ ଖୁସି ପାଇଁ ତୁ ଆମ ଘରେ ରହିବୁ। ଆମେ
ଏ ସମସ୍ତେ ଶୁଣ, ଆରେ ସମସ୍ତେ ଶୁଣ, ମୁଁ ଆଇମା ଡାକ ଶୁଣିବି। ହଁ, ମୋ ନାତିକୁ କୋଳରେ ବସେଇ ତାକୁ ବୁଢ଼ୀ ଅସୁରୁଣୀ ଗପ ଶୁଣେଇବି, ଆଉ ତାରି ଲେଖାରେ ମୋ ଘର ଉଛୁଳି ପଡ଼ିବ। ଆରେ ମା, ଏତେ ବଡ଼ ଖୁସି ତୁ ମୋ ପରିବାରକୁ ଦବୁ, ତା ବଦଳରେ ତୋର କଣ ଦରକାର କହେ ମା? ଆଜି ମୁଁ ତୋର ସବୁ ଇଚ୍ଛା ପୂରଣ କରିବି, କହ ମତେ।
ମୋ ଭାଇଙ୍କର ମୁକ୍ତି ଦରକାର। ଅରମାନଙ୍କ ରାୟଟା ମୋ ଭାଇଙ୍କ ସପକ୍ଷରେ ଯିବା ଦରକାର।
ଅରମାନ, ଅରମାନ, ତମେ ଅଳି ସତେ ରାଗି ହେଇଛ ଅରମାନ? ଅରମାନ, ମୋ ମା ହବାକୁ ଚାହେଁ। ଅରମାନ, ମୋ ମା ହବାକୁ ଚାହେଁ।
ମୁଁ ଜାଣେ ଅରମାନ, ତମ ମନ ଭିତରେ କୋଉ କଥା ଉଙ୍କି ମାରି ତମକୁ ବିବ୍ରତ କରିଦଉଛି। ତଥାପି ତମକୁ ନିଷ୍ପତ୍ତି ନେବାକୁ ପଡ଼ିବ ତମ ପାଇଁ କୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ଏ ଦୁନିଆରେ ଏମିତି କୋଉ ପୁରୁଷ ଅଛି ଯିଏକି ବାପା ଡାକ ଶୁଣିବାକୁ ଚାହେଁନି, ତା ସନ୍ତାନ ମୁହଁରୁ ବାପ ଭଳି ଦିଟା ଅକ୍ଷର ଶୁଣିବାକୁ ଚାହେଁନି? ଜଜ୍ ହେଲେ ବି ମୁଁ ଜଣେ ମଣିଷ, ମୋର ମନ ଅଛି, ଇଚ୍ଛା ଅଛି। କିନ୍ତୁ ମୁଁ ଯେତେବେଳେ ବିଚାରପତି ଆସନରେ ବସିଥିବି, ସେତେବେଳେ ମୋ ବିଚାରଧାରା କୁଆଡ଼େ ଯିବ ସେ କଥା ମୁଁ ତମକୁ କହିପାରୁନି।
ଏ ଘରେ ତ ଆଇନ କାନୁନ ବିଷୟରେ ସମସ୍ତଙ୍କୁ ଖୁବ୍ ଭଲ ଭାବରେ ଜଣା ଅଛି। ଇନ୍ସପେକ୍ଟର ବାବୁ ମୋ ଭାଇଙ୍କୁ ଆରେଷ୍ଟ କରିଛନ୍ତି। ସିଦ୍ଧାନ୍ତ ବାବୁ ତାଙ୍କ ବାପାଙ୍କ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋ କଥା ମୁଁ କହିଦେଇ ଯାଉଛି, ୟା ପରେ ମତେ ଆଉ କେହି ବି ଦୋଷ ଦେବନି, କେହି ବି ନୁହଁ।
ଏ ମା, ମାରେ, ତୁ ଚାଲିଯାନି ମା, ଆମ ଦୁଃଖ ବୁଝ, ମୋ ବଂଶ ଟିକେ ଉଦ୍ଧାର କରିଦେ।
ଦୁଃଖ ବୁଝିବି?
ଆରେ ମା,
ମୁଁ କାହିଁକି ଆପଣଙ୍କ ଦୁଃଖ ବୁଝିବି? କଣ ପାଇଁ ଦୁଃଖ ବୁଝିବି ମୁଁ?
ତାମାନେ ତୋ ସତେ ରାଜି ନହେଲେ ସେ ପିଲାକୁ ତମକୁ ଦବୁନି?
ନା, ଦେବିନି।
ଅଳି,
ମୁଁ ଖାଲି ଜୀବନ ସାରା ତମକୁ ଦେଇ ଚାଲିଥିବି, ତମେ ମତେ କିଛି ବି ଦେବନି। ପିଲାଟି ବେଳରୁ ତମେ ମତେ ବହୁତ ଭଲ ଭାବରେ ଚିହ୍ନିଛ ଅରମାନ। ଯଦି ଜୋର ଜବରଦସ୍ତ କରି ଆଇନର ସାହାରା ନେଇ ଏ ସନ୍ତାନକୁ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିବ, ତାହେଲେ ମୋ ଠାରୁ ଭୟଙ୍କର ଆଉ କେହି ବି ହେବେନି।
ଅଳି, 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 ନାଇଁ ଅଳି, ମୋ କଥା
କେହି ବି ନୁହଁ, କେହି ବି ନୁହଁ। ଏ ଅଳି ଏବେ ନିଜେ ବଞ୍ଚିବା ଶିଖିଗଲାଣି।
ନାଇଁ ଅଳି, ସେମିତି
ଏ ଅଳି ଏବେ ଜୀବନ ମାନେ କଣ ବୁଝିଗଲାଣି। ଆଉ କାହାର ସାହାଯ୍ୟ ସହାନୁଭୂତି ମୋ ଦରକାର ନାହିଁ।
ନାଇଁ ନାଇଁ ଅଳି,
କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ।
ଅଳି, ଅଳି, ତୁ ମୋ କଥା ଟିକେ ଶୁଣିଯା ଅଳି, ଅଳି, ମୋ କଥା ଶୁଣ। ଅରମାନ, ଅରମାନ, ମୋ ମା ହବାକୁ ଚାହେଁ।
ଇତି,
I request ମୋ ମା।
ବାସ୍, କାହାରି ସାହାଯ୍ୟ ମୋର ଦରକାର ନାହିଁ। ଏ ଦୁନିଆ ଦେଖିବ ଗୋଟେ ମା ତା ପିଲା ପାଇଁ କଣ କରିପାରେ। ଏ ଦୁନିଆ ଜାଣିବ ଗୋଟେ ମାର ଶକ୍ତି କେତେ। ଶୁଣ ମିଷ୍ଟର ଅରମାନ, ତମେ ମାଜିଷ୍ଟ୍ରେଟ ହେଲେ ମୁଁ ବି ଜଣେ ଆଡଭୋକେଟ। ଅଳିର କେସ୍କୁ ମୁଁ ଟେକଅପ୍ କରିବି। ମାମା, ଏଇଟା ମୋ ଜୀବନର ପ୍ରଥମ କେସ୍। ତମେ ମତେ ଆଶୀର୍ବାଦ କର ମାମା, ତମେ ମତେ ଆଶୀର୍ବାଦ କର।
ଏ ନୁହେଁ କାହାଣୀ ଗୋଟିଏ ରାତିର, ଅନେକ ରାତିର ଅନେକ କାହାଣୀ। ଆଗରେ ଅନ୍ଧାର, ପଛରେ ଅନ୍ଧାର, ଜୀବନଟା ସପନ ଦେଖିବା ହେଲା ସପନ, କଟିଗଲା ସବୁ ସ୍ନେହ ବନ୍ଧନ। ସପନ ଦେଖିବା ହେଲା ସପନ, କଟିଗଲା ସବୁ ସ୍ନେହ ବନ୍ଧନ। ଜଳି ଜଳି ଲିଭିଗଲା, ଜଳି ଜଳି ଲିଭିଗଲା ସବୁ ଆଶା ଭରସାର ଦୀପ। ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ।
ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ।
ଅଳି, ଆରେ ମା, ନିଅନ୍ତୁ ମା, ଆପଣଙ୍କ ବଂଶର ଉତ୍ତରଦାୟକକୁ ନିଅନ୍ତୁ।
ମାମା, ମୁଁ ଶୁଣିଲି ଅଳି କୁଆଡ଼େ ମା ହେଇଛି। ଅଳି, ତୋର ଆଉ କୁଆଡ଼େ ଯିବା ଦରକାର ନାହିଁ। ତୁ ଏଇଠି ଆମରି ଘରେ ମୋ ଭଉଣୀ ହେଇକି ରହିବୁ।
ଭଉଣୀକୁ ଭଉଣୀ ହିଁ ରହିବାକୁ ଦିଅ, ସଉତୁଣୀ କରିଦିଅନି। ତା ଛଡ଼ା ଏବେ ମୁଁ ମୋ ରାସ୍ତା ବାଛି ସାରିଛି, ଆଉ କାହାରି ପାଖରେ ବି ମୁଁ ରହିପାରିବିନି।
କିନ୍ତୁ ଯାହାକୁ ତୁ ଜନ୍ମ ଦେଇଛୁ, ତୋ ନିଜ ରକ୍ତ, ୟା ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଯିବାକୁ ଚାହୁଁଛୁ ତୁ?
ଆଉ କାହାରି ଉପରେ ମୋର ଲୋଭ ନାହିଁ। ତା ଛଡ଼ା ଏବେ ମୁଁ ଲୋଭ ମାୟା ମୋହ ଠାରୁ ବହୁତ ଉପରେ।
ତମେ ତ ଦେବୀ, ଆମେ ତମକୁ କେମିତି ଜାଣିପାରିଥାନ୍ତୁ? ଛାଡ଼ ସେ କଥା, ସବୁ ଦୋଷ କ୍ଷମା କରି ଆମ ସହିତ ଘରକୁ ଫେରି ଚାଲ ଭଉଣୀ।
ଖୁସି ଲାଗିଲା, ବିଦାୟ ବେଳରେ ଭାଇଟେ ପାଇଲି। ହେଲେ ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ତମ ହାତରେ ରାକ୍ଷୀ ବାନ୍ଧିବାକୁ ମୁଁ ଆଉ ନଥିବି।
ବିଚିତ୍ର ଏ ଦୁନିଆ, ସୁନ୍ଦର ଏ ରଙ୍ଗମଞ୍ଚ। ଏ ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରୁଥିବା ଆମେ ସମସ୍ତେ ଜଣେ ଜଣେ କଳାକାର। ଅଳି ଯେତେବେଳେ ଆପଣମାନଙ୍କ ନିକଟରେ ହାତ ଯୋଡ଼ି ନେହୁରା ହେଇ ରହିବା ପାଇଁ ଚାହୁଁଥିଲା, ସେତେବେଳେ ଆପଣମାନେ ସମସ୍ତେ ମିଶି ତାକୁ ଘରୁ ବାହାର କରିଦେଲେ। ହେଲେ ଆଜି ସମସ୍ତେ ତାର ଆପଣାର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ସେ କାହାର ହବନି, ନା ଆପଣଙ୍କର, ନା ତାଙ୍କର, ନା ମୋର। ଆଜି ସେ ସେଇ ଭଗବାନଙ୍କର।
ତଥାପି ଶେଷ ଥର ପାଇଁ ଅଳିକୁ ଅନୁରୋଧ କରିବି, ତା ସନ୍ତାନ ମୁହଁକୁ ଚାହିଁ ଏ ଘରେ ରହିବାକୁ ରାଜି ହେଇଯାଅ। ଆରେ ରାଜି ହେଇଯା ତ।
ରାଧା ଭଳି ପ୍ରେମ କଲି, ମୋ ପ୍ରେମ ସଫଳ ହେଲାନି। ମୀରା ଭଳି ଭକ୍ତି କଲି, ମୋ ଭକ୍ତିର ଅର୍ଘ୍ୟକୁ ତମେ ସ୍ୱୀକାର କଲନି। ଭାବିଲି ଦେବଦାସୀ ଭଳି ଜୀବନ କାଟିଦେବି, ତାହା ବି ମୋ ଭାଗ୍ୟରେ ନାହିଁ। ଏ ଅଳିର ଅଳି ତମେ କେବେ ବି ପୂରଣ କରିପାରିଲନି ଅରମାନ।
ପ୍ରୀତି ହେଇ ପ୍ରୀତି ପରସିଲି, ହେଲେ ଅମୃତ ବଦଳରେ ମିଳିଲା ବିଷ। ସବୁ ବିଷ ପାନ କରି ମୁଁ ଆଜି ଗୋଟେ ବିଷକନ୍ୟା ପାଲଟି ଯାଇଛି। ମୋର ମୁକ୍ତି ଦରକାର, ମୁକ୍ତି ଦରକାର, ମତେ ମୁକ୍ତି ଦରକାର। ମୋ ହୃଦୟର କଥା କହୁଛି ଶ୍ରୀଧର ବାବୁ, ଆପଣ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯାହାଙ୍କ ପାଖରେ ମୁଁ କିଛିଟା ମାତ୍ରାରେ ଋଣୀ। ଯଦି ଆଉ ଗୋଟେ ଜନ୍ମ ସତ୍ୟ ହେଇଥାଏ, ତାହେଲେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଆର ଜନ୍ମରେ ମୁଁ ଆପଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବି, ମୋର ଏତିକି କାମନା।
ଏ ନୁହେଁ କାହାଣୀ ଗୋଟିଏ ରାତିର, ଅନେକ ରାତିର ଅନେକ କାହାଣୀ। ଆଗରେ ଅନ୍ଧାର, ପଛରେ ଅନ୍ଧାର, ଜୀବନଟା ଲାଗେ ଚୁଇକି ମଶାଣି। ସପନ ଦେଖିବା ହେଲା ସପନ, କଟିଗଲା ସବୁ ସ୍ନେହ ବନ୍ଧନ। ସପନ ଦେଖିବା ହେଲା ସପନ, କଟିଗଲା ସବୁ ସ୍ନେହ ବନ୍ଧନ। ଜଳି ଜଳି ଲିଭିଗଲା, ଜଳି ଜଳି ଲିଭିଗଲା ସବୁ ଆଶା ଭରସାର ଦୀପ। ସରିଗଲା ରାତି, ସରୁନି